ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନିର୍ବାଚନ କମିଟି ନୂଆପଡ଼ା ଉପନିର୍ବାଚନ ପାଇଁ ଶ୍ରୀ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବରେ ଅନୁମୋଦନ କରିଛି ଏବଂ ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବରେ ଏ ପ୍ରାର୍ଥୀତ୍ୱକୁ ନେଇକରି ସମସ୍ତେ ଖୁସି ଅଛନ୍ତି ଏବଂ ମନ ମଧ୍ୟ ବନେଇଛନ୍ତି ନୂଆପଡ଼ା ବିଧାନସଭାରେ ଏକ ଐତିହାସିକ ବିଜୟୀ ଭାରତୀୟ ଜନତା ପାର୍ଟିକୁ କରିବା ପାଇଁ। ସେ ଦୃଷ୍ଟିରୁ ନିର୍ବାଚନ ପ୍ରକ୍ରିୟା ଭିତରେ ଆସନ୍ତାକାଲି ନୂଆପଡ଼ାଠାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେ ନାମାଙ୍କନ ଦାଖଲ ସମୟରେ 40,000ରୁ ଉର୍ଦ୍ଧ୍ୱ ନୂଆପଡ଼ା ବିଧାନସଭାର କାର୍ଯ୍ୟକର୍ତ୍ତା, କର୍ମୀ ସେ ଜାଗାରେ ଉପସ୍ଥିତ ମଧ୍ୟ ରହିବେ। ତାଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ପ୍ରଦେଶର ସଭାପତି ଶ୍ରୀ ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏବଂ ଅନେକ ସାଂସଦ ଓ ବିଧାୟକ ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ନୂଆପଡ଼ାରେ ଉପସ୍ଥିତ ରହିବେ। ତା ସହିତ ଆସନ୍ତାକାଲି ଦିନ ପାଖାପାଖି 11:30 ସମୟରେ ନୂଆପଡ଼ାଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମିଶ୍ରଣ କାର୍ଯ୍ୟକ୍ରମ ବା ପାର୍ଟିରେ ଜଏନିଂ କାର୍ଯ୍ୟକ୍ରମର କରାଯାଇଛି। ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଅନେକ ନେତୃବୃନ୍ଦ ଅନ୍ୟାନ୍ୟ ରାଜନୈତିକ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ମିଶିକିରି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼େଇବା ଏବଂ ନୂଆପଡ଼ା ବିଧାନସଭାରେ ନୂଆପଡ଼ାବାସୀ ଏ ଯେଉଁ ପ୍ରକାର ମନ ବନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ନୂଆ ଉପନିର୍ବାଚନ ଜିତେଇବା ପାଇଁ, ତାପରେ ନୂଆପଡ଼ାର ଫଳ ଯେଉଁଦିନ ବାହାରିବ, ଗୋଟେ ଐତିହାସିକ ଫଳ ଦବ। ଓଡ଼ିଶା ସରକାରଙ୍କ 16 ମାସର ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ କେନ୍ଦ୍ର ସରକାରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗତ 11.5 ବର୍ଷ ଧରିକିରି ଯେଉଁ ପ୍ରକାର ଭାବରେ ଗରିବ କଲ୍ୟାଣ ଏବଂ ଦୁର୍ନୀତି ବିହୀନ ସରକାର, ଗତିଶୀଳ ସରକାର ଦେଶକୁ ଭାରତୀୟ ଜନତା ପାର୍ଟି ଦେଇଛି, ଓଡ଼ିଶା ମଧ୍ୟ ସେ ପ୍ରକାର ସରକାର ଭାରତୀୟ ଜନତା ପାର୍ଟି ଦେଇଥିବା କାରଣରୁ ତାର ସପକ୍ଷରେ ଏ ଜନମତ ଆସିବା ପାଇଁ ଯାଉଛି।
ଏବଂ ଏ ଜନମତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକୁ ପ୍ରଭାବିତ ମଧ୍ୟ କରିବ। ଓଡ଼ିଶା ରାଜନୀତିରେ ଗୋଟେ ଐତିହାସିକ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବା ପାଇଁ ଯାଉଛି।